ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଗ୍ୟାସ୍ ଆସିଛି କହି ଟଙ୍କା ମାଗିଲା, ଧକ୍କା ମାରି ଟଙ୍କା ସୁନା ଛଡ଼ାଇ ନେଲା। ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଠକ ଧୁରନ୍ଧରର କାରନାମା। ସିସିଟିଭିରେ କଏଦ ହେଲା ପୁରା ଚିତ୍ର। ପୁରୀରେ ପୁଣି ଉଡ଼ିଲା ଡ୍ରୋନ୍। ଶନିବାର ଏମାର ମଠ ପାଖରେ ଲୁଚି ଛପି କିଛି ଦୁର୍ବୃତ୍ତ ଉଡ଼ାଉଥିବା ସୂଚନା। ଶ୍ରୀମନ୍ଦିର ପୁରୋହିତଙ୍କ ନଜରକୁ ଆସିଲା ଘଟଣା। ଚେତାବନୀ ପାଇ ତିନି ଦୁର୍ବୃତ୍ତ ଫେରାର ମାରିଥିଲେ। ବାଇକ୍ ଉପରେ ଚଢ଼ିଗଲା ସ୍କର୍ପିଓ। ଶହୀଦନଗରରେ କଳା ସ୍କର୍ପିଓ ଆତଙ୍କ। ଉତ୍ତ୍ୟକ୍ତ ଲୋକେ ଗାଡ଼ି ଭଙ୍ଗାରୁଜା କରିବା ସହିତ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପୁଲିସ ପହଞ୍ଚି ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ରାତି ଅଧରେ କାଟି ନେଇଗଲେ ମୂଲ୍ୟବାନ ଚନ୍ଦନ ଗଛ। ଭୁବନେଶ୍ୱର ଜୟଦେବ ଭବନ ଭିତରୁ ଚୋରି କଲେ ଦୁର୍ବୃତ୍ତ। କାହିଁକି ନଥିଲା ସିସିଟିଭି, କୁଆଡ଼େ ଯାଇଥିଲେ ସୁରକ୍ଷାକର୍ମୀ, ଉଠିଲା ପ୍ରଶ୍ନ। ଜଗତସିଂହପୁରରେ ଜମୁଛି ରଜ ମୌଜ। ବିଭିନ୍ନ ପ୍ରକାର ପିଠା ଓ ପାନର ଜମିଛି ଆସର। ପରିବାର ସହ ମିଶି ପାଳୁଛନ୍ତି ରଜ। ସେପଟେ କେନ୍ଦ୍ରାପଡ଼ାରେ ଭଳିକି ଭଳି ଦୋଳିରେ ବସି ମଜା ନେଉଛନ୍ତି କୁନି କୁନି ପିଲା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ପୁରୀରେ ପୁଣି ଉଡ଼ିଲା ଡ୍ରୋନ୍। ଶନିବାର ଏମାର ମଠ ପାଖରେ ଲୁଚି ଛପି କିଛି ଦୁର୍ବୃତ୍ତ ଉଡ଼ାଉଥିଲେ ଡ୍ରୋନ୍। ଶ୍ରୀମନ୍ଦିର ପୁରୋହିତ ବିଶ୍ୱଜିତ ମହାପାତ୍ରଙ୍କ ନଜର ଏହା ଉପରେ ପଡ଼ିଥିଲା। ଏହାକୁ ସେ ତୀବ୍ର ବିରୋଧ କରି ପୁଲିସକୁ ଖବର ଦେବେ ବୋଲି ଚେତାବନୀ ଦେଇଥିଲେ। ଏହାପରେ ଡ୍ରୋନ୍ ଉଡ଼ାଉଥିବା ଏହି ତିନି ଦୁର୍ବୃତ୍ତ ଘଟଣାସ୍ଥଳରୁ ଡ୍ରୋନ୍ ସହ ଫେରାର ହୋଇଯାଇଥିଲେ। ଶନିବାର ଅପରାହ୍ନ ପ୍ରାୟ 5ଟା ବେଳେ ଘଟଣାଟି ଘଟିଥିଲା। ଶ୍ରୀମନ୍ଦିର ଉପରେ ବାହ୍ୟ ଆତଙ୍କୀଙ୍କ ଆକ୍ରମଣ ଆଶଙ୍କା ରହିଥିବାରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ମାତ୍ର କିଛି ଦୁର୍ବୃତ୍ତ ଲୁଚି ଛପି ଶ୍ରୀମନ୍ଦିରର ବିଭିନ୍ନ ପାର୍ଶ୍ୱରେ ଡ୍ରୋନ୍ ଉଡ଼ାଇ ଶ୍ରୀମନ୍ଦିର ଭିତର ନୀଳଚକ୍ର ପ୍ରଭୃତିର ଭିଡିଓ ଉତ୍ତୋଳନ କରୁଛନ୍ତି। ଗ୍ୟାସ୍ ଆସିଛି କହି ଟଙ୍କା ମାଗିଲା ଆଉ ଧକ୍କା ମାରି ସୁନା ରୂପା ଟଙ୍କା ଗହଣା ସବୁ ଛଡ଼ାଇ ନେଲା। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଠକ ଧୁରନ୍ଧରର କାରନାମା। ଏ ଲୁଟ୍ର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଗ୍ୟାସ୍ ବୁକିଂ ପରେ ଗ୍ୟାସ୍ ଆସିଛି କହି ଘର ଭିତରକୁ ପଶିଥିଲା ଦୁର୍ବୃତ୍ତ। ଘର ମାଲିକଙ୍କୁ କହିଲା ଟଙ୍କା ଦେଲେ ଉପର ଫ୍ଲୋରକୁ ଗ୍ୟାସ୍ ଡେଲିଭରି ଦେବ। ହାତର ଟଙ୍କା ପର୍ସ ଦେଖି ପର୍ସ ସହ ଟଙ୍କା ଛଡ଼ାଇ ନେଲା। ଏକୁଟିଆ ପାଇ ହାତରେ ଥିବା ସୁନା ମୁଦି ନେଇ ଛୁ ମାରିଥିଲା। ଲୁଟେରାର କାରନାମା ସିସିଟିଭିରେ କଏଦ ହୋଇଛି। ଅଭିଯୁକ୍ତ ଜଣଙ୍କ ଆଉ ଜଣେ ମହିଳା ଏବଂ ଜଣେ ଦୋକାନୀଙ୍କ ଠାରୁ ବି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଥାନାରେ ମାମଲା ପରେ ପୁଲିସ ତନାଘନା ଆରମ୍ଭ କରିଛି। କଟକରେ ବି ଗଣପର୍ବ ରଜକୁ ଖୁବ୍ ଆଡମ୍ବର ସହକାରେ ପାଳନ କରୁଛନ୍ତି ସହରବାସୀ। କେବଳ ସହର ନୁହେଁ, କଟକର ପୁରପଲ୍ଲୀରେ ବି ଚାଲିଛି ଦୋଳି ଖେଳ, ପୋଡ଼ପିଠା ଓ ମିଠା ପାନର ଆସର।
ରଜ ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ରହିଛି। ସକାଳୁ ସକାଳୁ ରଜ ଖେଳ ଆରମ୍ଭ ହୋଇସାରିଲାଣି। ଆଜି ପହିଲି ରଜ ରହିଛି। ପହିଲି ରଜରେ କୁଆଁରୀ ଝିଅମାନଙ୍କ ପାଖରୁ ଆରମ୍ଭ କରି ସମସ୍ତେ ରଜର ଗୋଟେ ବେଶ ମଜା ନେଉଛନ୍ତି। ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ କଟକ ଇନ୍ କଟକ, ଯେଉଁ କଟକ ବାଲିଯାତ୍ରା ପଡ଼ିଆ ତଳ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକରେ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଲାନି। ରଜର ବେଶ ମଜା ନେଉଛନ୍ତି। ମ୍ୟାଡ଼ାମ୍, ପହିଲି ରଜ ଆଜି ରହିଛି, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଭାରି ଖୁସି। ଏବେ ରଜ ତ ଗାଁ ମାନଙ୍କରେ ବି ବହୁତ ଭଲ ଭାବରେ ପାଳନ ହେଉଛି, ଫିର୍ ବି କଟକରେ ବହୁତ ଭଲ ଭାବରେ ପାଳନ ହେଉଛି, ଆମେ ଦେଖିବାକୁ ପାଇଲୁ।
ମ୍ୟାଡ଼ାମ୍, ଆପଣ କେତେ ମଜାମସ୍ତି କରୁଛନ୍ତି ରଜରେ?
ହଁ, ଆମେ ରଜରେ ବହୁତ ମଜା କରୁଛୁ। ଆମର ଏଇଠି କଟକ ଇନ୍ କଟକରେ ଏଇ ବର୍ଷ ମାନେ ଭଲସେ ପାଳନ ହେଇଛି, ତ ଆମେ ଏଇଠି ବହୁତ ଭଲସେ ରଜ 3 ଦିନ ଆମେ ଏଇଠି ଭଲସେ ପାଳନ କରିବୁ।
ଆଜି ପ୍ରଥମ ଦିନ ରବିବାର ରହିଛି, ଗୋଟେ ଆମିଷର ପସରା ମଧ୍ୟ ଜମିବ। ଏଠି ମଧ୍ୟ କୁହାଯାଉଛି ପୋଡ଼ ପିଠା ପାଖରୁ ଆରମ୍ଭ କରି ଏ ସବୁ କିଛି।
ସବୁ ପିଠା ଆଜି ପଡ଼ିବ। ତ ଆଜି ଆମେ ସନ୍ଧ୍ୟାବେଳେ ବି ଆସିବୁ, ଦେଖିବୁ ସବୁ କେମିତି କ'ଣ ପଡ଼ିଛି କ'ଣ।
रजो बहुत अच्छा त्यौहार है। एक्चुअली मुझे बहुत मजा आया, बचपन की पूरी यादें ताज़ा कर दी और मुझे बहुत ही अच्छा लग रहा है यहाँ आके झूला झूल के, स्विंग करके और हैप्पी रजो सभी को।
ଫାର୍ଷ୍ଟ ଟାଇମ୍ ଆସିଛି କଟକ ଇନ୍ କଟକରେ ଆଉ ଏକ୍ସପିରିଏନ୍ସ ବହୁତ ହି ଭଲ ଅଛି। ଅବିକା ସବୁ ମାନେ ରେଡ଼ି ହେଇସାରିଲାଣି, ତ ପିଲାମାନେ ଆସିବେ। ମୋ ଭଉଣୀ ବି ଏଠି ଡ୍ୟାନ୍ସ କରିବା ପାଇଁ ତାଙ୍କର ପ୍ରୋଗ୍ରାମ୍ ଅଛି, ତ ମୁଁ ବି ତାକୁ ହେଲ୍ପ କରିବା ପାଇଁ ଆସିଛି। ବହୁତ ହି ବଢ଼ିଆ ଲାଗୁଛି ଆଉ ଏଇଠି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ଭଲ ଅଛି।
ବହୁତ ଭଲ ଲାଗୁଛି ଏଇଠି। ଆଉ ଆମେ କେବେ ଭାବିନଥିଲୁ କଟକରେ ଏତେ ଭଲ ଏକ୍ସପିରିଏନ୍ସ କରିବାକୁ ମିଳିବ, but still we are having a good experience here. ବହୁତ ଦୋଳି ଫୋଳି ଲାଗିଛି, ଭଲ ଲାଗୁଛି ଏଇଠି ବହୁତ ଆସିକି।
ଆଉ ଷ୍ଟଲ୍ ଫଲ୍ ଏବେ ଆସିନି ପିଠା ପିଠାର, ଆସିଗଲେ ଆଉ ଟିକେ ମଜା ଲାଗିବ।
ଦୋଳି ଖେଳିଲେନି ମ୍ୟାଡ଼ାମ୍?
ହଁ, ମୁଁ ଖେଳି ସାରିଛି ଦୋଳି।
ରଜକୁ 3 ଦିନ ଯାକ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ପ୍ରକାର ଯଦି କହିବା ସମସ୍ତେ ପ୍ଲାନିଂ କରୁଛନ୍ତି। ଆଜି ଆମେ ଯେଉଁ ଚିତ୍ର ଦେଖାଉଥିଲୁ ଏ କଟକ ତଳ ବାଲିଯାତ୍ରା ପଡ଼ିଆରୁ, କଟକ ଇନ୍ କଟକରେ, ଯେଉଁଠିକି ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହୋଇଯାଇଛି। ଜଣଙ୍କ ପରେ ଜଣେ ଲୋକ ଆସୁଛନ୍ତି, ଭିଡ଼ ଲାଗୁଛି ଏବଂ ରଜର ବେଶ ମଜା ନେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ଗଣପର୍ବ ରଜର ପ୍ରଥମ ଦିନରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଘରେ ଘରେ ପିଠାପଣାର ଆସର ଜମିଛି, ତା ସହ ବନ୍ଧୁବାନ୍ଧବଙ୍କର ସମାଗମ ହୋଇଛି। କେନ୍ଦୁଝର ଆନନ୍ଦପୁରରେ କିଭଳି ଚାଲିଛି ରଜ ମୌଜ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ।
ଆମେ ଅଛୁ ଏବେ କେନ୍ଦୁଝର ଜିଲ୍ଲାର ଶାଳପଡ଼ାଠାରେ। ଏଠାରେ ଚାଲିଛି ରଜ ପର୍ବ। 3 ଦିନ ଧରି ରଜକୁ ଧୁମଧାମରେ ପାଳନ କରିବା ପାଇଁ ବ୍ୟବସ୍ଥା ଚାଲିଛି। ଆମ ପାଖରେ ବର୍ତ୍ତମାନ ଅଛନ୍ତି, କିଛି ପଚାରିବା ସେମାନଙ୍କୁ, କ'ଣ ଆଜି କିପରି ରଜକୁ ପାଳନ କରୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ରଜ ହେଉଛି ଓଡ଼ିଶାର ଗଣପର୍ବ। ସମସ୍ତଙ୍କୁ ମୁଁ ରଜ ପାଇଁ ଢେର ସାରା ଶୁଭେଚ୍ଛା ଜଣାଉଛି। ଆଉ ରଜ ହେଉଛି ଝିଅମାନଙ୍କର ଖାସ୍ ପର୍ବ, ଯେଉଁଥିରେ କି ଆମେମାନେ ବହୁତ ସାରା ମଜାମସ୍ତି କରୁ। ଘରକୁ ମଧ୍ୟ ସବୁ ମାନେ ସାଙ୍ଗସାଥି ଆସିଥାନ୍ତି, ଘରକୁ ମଧ୍ୟ ଫ୍ୟାମିଲି ମେମ୍ବରମାନେ ଆସିଥାନ୍ତି, ଆମେ ଭୋଜିଭାତ କରୁ। ଆଉ ରଜ 3 ଦିନ କେମିତି କଟିଯାଏ ବି ଜାଣି ହୁଏନି। ଆଉ ଖାସ୍ କରି ରଜ ଆମେ 4 ଦିନ ପାଳନ କରିଥାଉ। ଆଉ ପ୍ରଥମ ରଜ ସଜବାଜ, ଦ୍ୱିତୀୟ ରଜକୁ ଆମେ କହୁଛନ୍ତି ରଜ ସଂକ୍ରାନ୍ତି, ତୃତୀୟ ରଜ ହେଲା ଭୂମି ଦହନ, ଆଉ ଚତୁର୍ଥ ରଜକୁ ଆମେ ରଜ ବାଟେଇବା ପାଇଁ ଯେଉଁଟା ମେନଲି ଆମେ କହିଥାଉ। ତ ଆମେ ବହୁତ ହିଁ ଖୁସି ଅଛୁ। ମୁଁ ହାତରେ ସେ ରଜ ପାଇଁ ମେହେନ୍ଦି ଲଗେଇଛି, ଅଳତା ଲଗେଇଛି, ଆଉ ଝିଅ ଆଉ ସାଙ୍ଗମାନଙ୍କ ସହିତ ବହୁତ ମଜାମସ୍ତି ବି କରୁଛି। ଆଉ ଘରକୁ କକା ଖୁଡ଼ି ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି ଆଜି।
ରଜ ତ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। It's a festival of womanhood. Odisha ଗୋଟେ ପ୍ରଥମ ଷ୍ଟେଟ୍ ଯେଉଁଠିକି ଏମିତି ସେଲିବ୍ରେଟ୍ ହୁଏ, ୱୁମେନହୁଡ଼କୁ ସେଲିବ୍ରେଟ୍ ହୁଏ, ମେନ୍ଷ୍ଟ୍ରୁଏସନ୍ ସେଲିବ୍ରେଟ୍ ହୁଏ। ତ ମୋତେ ତ ବହୁତ ଭଲ ଲାଗେ ରଜ। ରଜ ପାଇଁ ଆମେ ପୁରା ବର୍ଷ ବର୍ଷ ସାରା ୱେଟ୍ କରିଥାଉ। ମୁଁ କଟକରେ ରୁହେ ଆଣ୍ଡ ସବୁ ବର୍ଷ ରଜରେ ମୁଁ ଗାଁକୁ ଆସେ, ମୋ ଭଉଣୀ ସହିତ, ମୋ ବାବା, ବଡ଼ମା ଆଉ ମୋ ଜେଜେ ସହିତ ମୁଁ ସେଲିବ୍ରେଟ୍ କରେ।
ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁଦୂର କେବଳ କେନ୍ଦୁଝର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ କଳାକାର ଆସନ୍ତି। କୈବଲ୍ୟ ବସରା ପୁରୀ, ଜଟଣୀର ନୃତ୍ୟଶ୍ରୀ ଅନୁଷ୍ଠାନ ଏବଂ ଆମର ସରଗମ ଅନୁଷ୍ଠାନ ଢେଙ୍କାନାଳ, ବୀଣାପାଣି କଳା ନିକେତନ ଆମ ନିଜ ମାଟିର ଅନୁଷ୍ଠାନ। ବିଭିନ୍ନ ଧୁମଧାମ ରାତି ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ହୋଇଥାଏ। ଆଉ ମୁଁ ଏଇଥିପାଇଁ କହିବି ଯେ ମହାବୀର କ୍ଲବର ସମସ୍ତ ସଦସ୍ୟମାନେ ଗୋଟେ ମନ ପ୍ରାଣ ଦେଇକି ଗୋଟେ ଭାଇଚାରା ସମ୍ପର୍କ ନେଇକି ରଜକୁ ବାନ୍ଧି ଦେଇଛନ୍ତି, ଯେଉଁଟାକି ରଜ ପର୍ବ ଗଣପର୍ବ। ଆମ କେନ୍ଦୁଝର ମାଟି ଏବଂ ଆନନ୍ଦପୁର ମାଟି ତାକୁ ଜାବୁଡ଼ି ଧରିଛି ଏବଂ ଭଲ ପାଇବାର ଗୋଟେ ତରିକା ଦେଇଛି।
ଯାହା ସେ କହୁଛନ୍ତି, ଗାଁର ରଜ ନିଶ୍ଚିତ ଭାବେ ଏକ ନିଆରା। ଏଠାରେ ରଜ ଯେଉଁ ପାଳନ ହେଉଛି, ଆଉ ବିଶେଷ କରି ସନ୍ଧ୍ୟାଠାରୁ ପ୍ରାୟ ଜାଗାରେ ସନ୍ଧ୍ୟାଠାରୁ ରଜ ଉତ୍ସବ ପାଳନ ହେଉଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ କରାଯାଉଛି। ଏହି ରଜ ପାଇଁ 3 ଦିନ ଧରି ଧୁମଧାମରେ ପାଳନ କରିବାକୁ ଯାଉଛନ୍ତି ଏହି ରଜ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।
ଗାଁଠୁ ସହର, ପୁରଠୁ ପଲ୍ଲୀ ସବୁଠି ରଜର ଧୁମଧାମ ଆସର ଦେଖିବାକୁ ମିଳିଛି। କେମିତି ରଜ ମହୋତ୍ସବ ପାଳନ କରାଯାଉଛି, ଆସନ୍ତୁ ନଜର ପକାଇ ନେବା।
କଣ କଣ ସବୁ କର ରଜରେ?
ଦୋଳି ଖେଳୁ, ଏଠି ପ୍ରୋଗ୍ରାମ ବି ହୁଏ, ଡ୍ୟାନ୍ସ ହୁଏ, ଖେଳ ବି ହୁଏ। ଆଉ
ତୁମେ କଣ କରିଛ ଆଜି ରଜରେ? ବହୁତ ସୁନ୍ଦର ଲାଗୁଛ। କଣ କେତେ ସଜ ହେଇକି ଆସିଛ?
ମୁଁ ଘରେ ସକାଳୁ ଉଠିଲି, କାମ ଧନ୍ଦା ଲଗା ଲଗି କରି ମନ୍ଦିର ବି ଯାଇଥିଲି। ଏବେ ଆସିକି ସ୍ୱସ୍ତି ଭବନ ଆସିଛି ବୁଲାବୁଲି କରିବା ପାଇଁକା। ଆଉ
3 ଦିନ ଯୋଉ ରଜ ରହିଛି, ତାର ସ୍ୱତନ୍ତ୍ରତା ଜାଣିଛ? ପହିଲି ରଜରେ କଣ କରିବ, ଦ୍ୱିତୀୟ ରଜରେ କଣ କରିବ, ଶେଷ ରଜରେ କଣ?
ଗୋଟେ ହଉଛି 3 ଦିନ 4 ଦିନ ଯାକ କେମିତି ଏନ୍ଜୟ କରିବୁ, ବାହାର ଜାଗାରେ ବୁଲାବୁଲି କରିବୁ, ବାସ୍ ସେତିକି।
ଆଚ୍ଛା, ଏଇଠି ଆମେ ଦେଖୁଛୁ ଶହ ଶହ ଦୋଳି ଲାଗିଛି, ସବୁଠି ଝିଅ ପିଲା ତ ଝିଅ ପିଲା, ପୁଅ ପିଲା ବି ବସି ଝୁଲୁଛନ୍ତି।
ହଁ, ତ ସେଇଟା ସମସ୍ତେ ତ ବୁଲୁଛନ୍ତି, ଆଉ କଣ କରିବା? ତାଙ୍କୁ ତ କିଛି କହିପାରିନା, ଆମେ ତ ବୁଲିବା, ସେମାନେ ତ ବି ବୁଲୁଛନ୍ତି।
ଆଉ ସାଙ୍ଗମାନେ ମିଶି କଣ କରିବ? ମୁଁ ତ ଦେଖୁଛି ପୁରା ଗୋଟେ ଗ୍ରୁପ ହେଇକି ଆସିଛ ଆଜି ରଜ ସେଲିବ୍ରେଟ।
ଆମ ଗାଁରେ ଯାତ୍ରା ଅଛି, ଯାତ୍ରା ଦେଖିବାକୁ ଯିବୁ, ବୁଲାବୁଲି, ପିଠାପଣା ଖାଇବୁ, ଏମିତି ଆଉ।
ରଜ ଗୀତ ଆଉ କିଛି ଜଣା ଅଛି? ତୁମେ କଣ କରିକି ଆସିଛ ସକାଳୁ?
ସକାଳୁ ଗାଧେଇଛି, ନୂଆ ଡ୍ରେସ୍ ପିନ୍ଧିଛି, ଅଳତା ଲଗେଇଛି, ପୋଡ଼ ପିଠା ଖାଇଛି, ବିଭିନ୍ନ ପ୍ରକାର ପିଠା।
ଘରେ କଣ କଣ ସବୁ ପିଠା ହେଇଛି କାହାର?
ପୋଡ଼ ପିଠା ଆଉ ଚକୁଳି ପିଠା।
ପୋଡ଼ ପିଠା, ଚକୁଳି ପିଠା, ଛୁଞ୍ଚି ଏଣ୍ଡୁରି ପିଠା ଆଉ ଇଟିଲି ପିଠା।
ତୁମେ କିଛି ପିଠା ତିଆରି କରିବା ସାହାଯ୍ୟ କରୁଛ?
ନା। ଆଚ୍ଛା, ଏଠି ଯୋଉ ଆୟୋଜନ ହେଇଛି କେମିତି ଲାଗୁଛି? ବିରାଟ ବଡ ଆୟୋଜନ ଦେଖୁଥିବ।
ଭଲ ଲାଗୁଛି ଦେଖିବାକୁ, ବହୁତ ମଜା ବି ଲାଗୁଛି ଆଜ୍ଞା।
ଆଉ ଆଜିକାଲି ଆମେ ଦେଖୁଛୁ କି ଇନଷ୍ଟାଗ୍ରାମରେ ରିଲ୍ସ ଛାଇ ଯାଉଛି ରଜରେ। କଣ ସବୁ ରିଲ୍ସ କଲଣି?
ହଁ, କଲିଣି।
କୋଉ ଗୀତରେ?
ଏଇ ରଜ ଗୀତରେ କରିଛି, ଅଲଗା ଗୀତରେ ବି ସବୁ କରିଛି।
ଆଉ କଣ ଓଡିଆ ଗୀତ ଫେଭରେଟ ଗୀତ ତମର ରିଲ୍ସ କରିଛ, କିଛି ଗୀତ ମନେ ଅଛି?
ଓଡ଼ିଆ ଗୀତରେ ଆମେ 2 ଜଣ କରିଛୁ, ଆମ ବେଷ୍ଟର ମୋର।
କଣ ଗୀତ?
ଗୀତ ଏମିତି ରଜ ଗୀତ କେତେ ଅଛି, ମନେ ପଡୁନି ଗୀତଟା।
ମନେ ପଡୁନି। ସବୁ ରିଲ୍ସ କରିବା ପାଇଁ ରେଡି ହେଇକି ଆସିଛ?
ହଁ।
ରଜ ମାନେ ଦୋଳି ଖେଳିବୁ, ପିଠା ଖାଇବୁ, ରିଲ୍ସ କରିବୁ।
ଆଜ୍ଞା।
ଆଚ୍ଛା, ପୁଚି ଖେଳ ଆସେ?
ହଁ, ଆସେ।
ହଁ, ଟିକେ ଖେଳିକି ଦେଖେଇଲ, କାରଣ ପୁଚି ଖେଳ ସାଧାରଣତଃ ଝିଅମାନେ ଆଉ ଖେଳୁନାହାନ୍ତି। ଟିକେ ଖେଳିଲ ଦେଖିବା। ଠିଆ ପୁଚି, ବସା ପୁଚି ଯାହା ହେଲେ ଚଳିବ। ଦେଖନ୍ତୁ, ଏସବୁ ଆଖପାଖ ଗାଁର ପିଲାମାନେ ଯେଉଁମାନେ ଆସିଛନ୍ତି କଲ୍ୟାଣପୁରରେ ରଜ ସେଲିବ୍ରେଟ କରିବା ପାଇଁ। ଆମେ ଦେଖୁଛୁ କି ଛୋଟଠୁ ବଡ଼ ଯାଏଁ ବହୁତ ଝିଅ ଆସିଛନ୍ତି ଏଠି ଏକାଠି ହେବା ପାଇଁ, ପୁରୁଷମାନେ ବି ଆସିଛନ୍ତି। ଯେତେ ଦୋଳି ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯେତେ ଦୋଳି ଏଠି ଲାଗିଛି ସବୁଠି ଝିଅମାନେ ଦୋଳି ଖେଳିକି ମଜା ରହୁଛନ୍ତି। ଟିକେ ପୁଚି ଖେଳ ଦେଖେଇଦବା, କାରଣ ପୁଚି ଖେଳ ସାଧାରଣତଃ ଝିଅମାନେ ଖେଳୁନାହାନ୍ତି ଆଜିକାଲି। ହଁ, ରେଡି? ମୁଁ 1 2 3 କହି ମାନେ ପୁଚି ଖେଳ ଷ୍ଟାର୍ଟ ହବ, ଠିକ ଅଛି? ଦେଖନ୍ତୁ ସୁଶ୍ରୀ, ଝିଅମାନେ ଏଠି ପୁଚି ଖେଳୁଛନ୍ତି, ସିଏ ବି ଗୋଟେ ଅଲଗା ପ୍ରକାର ମଜା କି ରଜରେ ପୁଚି ଖେଳିବା। ସାଧାରଣତଃ ସ୍କୁଲ ବେଳେ ଆମେ ସବୁ ପୁଚି ଖେଳୁଥିଲୁ, କିନ୍ତୁ ଏବେ ରଜ ଯେତେବେଳେ ଆସୁଛି ସେତେବେଳେ ପୁଚି ଖେଳ କଥା ମନେ ପଡୁଛି। ସଜବାଜ ହେଇକି ଆସିବା, ପିଠାପଣା ଖାଇବା, ଦୋଳି ଖେଳିବା, ରିଲ୍ସ କରିବା, ତା ସହ ପୁଚି ଖେଳିବା। ଏଇଭଳି ରଜ ମଉଜ କଲ୍ୟାଣପୁରରେ ଜମି ଯାଇଛି। ଆପଣ ଦେଖନ୍ତୁ, ଏଇଠି ଦି ଭଉଣୀ ବି ଅଛନ୍ତି ଯୋଉମାନେ ପୁରା ସମାନ ସମାନ ଲେହେଙ୍ଗା ପିନ୍ଧିକି ଆସିଛନ୍ତି। କଣ ସମାନ ଜାଗାରୁ କିଣିକି ଆସିଛ? କେମିତି ଲାଗୁଛି? ବହୁତ ସୁନ୍ଦର ସଜ ହେଇକି ଆସିଛ।
ଭଲ ଲାଗୁଛି।
ଭଲ ଲାଗୁଛି। ତ ଇଏ ହଉଛି ଗାଁ ପାଖ ରଜର ମଜା। ଆପଣ ଦେଖୁଥିବେ ଏଠି ଯେତେ ଜାଗା ଆପଣ ଦେଖୁଛନ୍ତି ସବୁଠି ମାଳ ମାଳ ଦୋଳି ପଡିଛି ଆଉ ବହୁତ ସୁନ୍ଦର ଭାବେ ସଜେଇ ହେଇକି ଝିଅମାନେ ଆସିଛନ୍ତି।
ସମସ୍ତଙ୍କୁ ମୋର ହାପି ରଜ। ଆଜି ହେଉଛି ପହିଲି ରଜ। ଆଜି ଦିନଟି ହେଉଛି ସାରା ଓଡ଼ିଶାବାସୀଙ୍କର ଆନନ୍ଦର ଦିନ। ଆଜି ଆମେ ଦିବ୍ୟାଙ୍ଗ ପିଲାମାନେ ହେଲେ ମଧ୍ୟ ଆଜିର ଦିନଟି ଆମେ ବହୁତ ଖୁସିରେ ପାଳନ କରୁଅଛୁ। ସକାଳୁ ଉଠି ନିତ୍ୟ କର୍ମ ସାରି, ହଁ।
ନିହାତି ଭାବେ କିଏ ଝିଅ ଗୋଟେ ରଜ ଗୀତ, ରଜର ଯୋଉ ଗୀତ ଟିକେ ଗାଇଲ, କେମିତି ଗାଉଛ ଇଏ ପୂର୍ବରୁ ଯୋଉ ଭଳିଆ?
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥିବ ଝଟ ଝଟ, ବୋଳ ଲୋ ଦିଶୁଥିବ ଝଟ ଝଟ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘିନି ନୂଆ ସଜବାଜ, ବୋଳ ଲୋ ଘିନି ନୂଆ ସଜବାଜ।
ନିହାତି ଭାବେ କେମିତି ଆଜି ସକାଳୁ ଯେତେବେଳେ ଆସିଲ ଏଠି ପିଠାପଣାର ମଧ୍ୟ ରହିଛି, କିଭଳି ଭାବେ ଆଜି ମଜା ନେଉଛ ରଜର?
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ରଜ ହ୍ୟାପି ରଜ ଆଉ ପହିଲି ରଜ, ଜୟ ଜଗନ୍ନାଥ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।